ଓଡ଼ିଶା ଲାଇଭ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରରେ ବିଭକ୍ତି। ତା ପୂର୍ବରୁ କହି ରଖୁଛି, ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନ୍ୟୁ କ୍ଲାସେସ୍ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ, ତା ସହିତ କମେଣ୍ଟ ମଧ୍ୟ କରନ୍ତୁ। ଆସନ୍ତୁ ଜାଣିବା ବିଭକ୍ତି। ବିଭକ୍ତି କ'ଣ ଅଟେ, ବିଭକ୍ତି କାହାକୁ କୁହାଯାଏ, ବିଭକ୍ତିର ପ୍ରକାରଭେଦ ଅର୍ଥାତ୍ ବିଭକ୍ତି କେତେ ପ୍ରକାରର ଅଟେ ଏବଂ କ'ଣ କ'ଣ, ସେଗୁଡ଼ିକୁ ଡିସ୍କସନ୍ କରିବା। ଦେଖନ୍ତୁ, ବିଭକ୍ତି ବି ଯୁକ୍ତ ଭଜ୍ ଯୁକ୍ତ ତି ହେଉଛି ବିଭକ୍ତି। ବି ହେଉଛି ଉପସର୍ଗ, ଭଜ୍ ହେଉଛି ଧାତୁ, ତି ହେଉଛି ପ୍ରତ୍ୟୟ। ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ଶବ୍ଦ ଗଠନ ହୋଇଥାଏ। ପ୍ରତ୍ୟୟ ପୂର୍ବ ପ୍ରତ୍ୟୟ, ପର ପ୍ରତ୍ୟୟ। ଏଠାରେ ଦେଖନ୍ତୁ, ଭଜ୍ ହେଉଛି ଧାତୁ, ପୂର୍ବ ପ୍ରତ୍ୟୟ ହେଲା ବି, ପର ପ୍ରତ୍ୟୟ ହେଉଛି ତି। ମନେ ରଖନ୍ତୁ, ଧାତୁର ପୂର୍ବରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟ ବା ପୂର୍ବ ପ୍ରତ୍ୟୟକୁ, ଧାତୁର ପୂର୍ବ ପ୍ରତ୍ୟୟକୁ ଉପସର୍ଗ କୁହାଯାଇଥାଏ। ତେଣୁ ବି ଏଠାରେ ଉପସର୍ଗ, ଭଜ୍ ଧାତୁ, ତି ହେଉଛି ପର ପ୍ରତ୍ୟୟ। ତ ଏହିସବୁ ମିଶି ବିଭକ୍ତି ହୋଇଛି। ବିଭକ୍ତିର ଆଭିଧାନିକ ଅର୍ଥ ବା ଡିକ୍ସନାରୀଗତ ଅର୍ଥ ହେଉଛି ବିଭାଗ ବା ବଣ୍ଟନ। ତ ଆମେ ଜାଣିଲେ ବିଭକ୍ତିର ଅର୍ଥ ହେଉଛି ବିଭାଗ ବା ବଣ୍ଟନ। ଏବେ ଆମେ ଜାଣିବା ବିଭକ୍ତି କାହାକୁ କୁହାଯାଏ, ଅର୍ଥାତ୍ ବିଭକ୍ତିର ଡେଫିନେସନ୍ ବା ସଂଜ୍ଞା। ଦେଖନ୍ତୁ, ବାକ୍ୟରେ ପଦଗୁଡ଼ିକୁ ବିଭକ୍ତ କରିବାରେ ଯେଉଁ ଚିହ୍ନ ବା ସଂକେତ ଗୁଡ଼ିକ ସହାୟତା କରିଥାନ୍ତି, ସେଗୁଡ଼ିକୁ ବିଭକ୍ତି କୁହାଯାଏ। ଅର୍ଥାତ୍ ଯେଉଁ ଚିହ୍ନ ବା ସଂକେତ ଦ୍ୱାରା ବାକ୍ୟରେ ଥିବା ପଦଗୁଡ଼ିକ ବିଭକ୍ତ ହୋଇଥାନ୍ତି, ସେହି ଚିହ୍ନ ବା ସଂକେତକୁ ବିଭକ୍ତି କୁହାଯାଇଥାଏ। ଏବେ ଆସନ୍ତୁ ଜାଣିବା ଆଉ ଗୋଟିଏ ଡେଫିନେସନ୍ ବା ସଂଜ୍ଞା। ଡେଫିନେସନ୍ ଗୁଡ଼ିକୁ ଜାଣିବା ନିହାତି ଆବଶ୍ୟକ ଅଟେ, କାରଣ ଏହି ଡେଫିନେସନ୍ରୁ ହିଁ କୋଶ୍ଚିନ୍ ଆସିଥାଏ। ଦେଖନ୍ତୁ, ବାକ୍ୟରେ ଥିବା ବିଭିନ୍ନ ପଦରେ ବ୍ୟବହୃତ ହେଉଥିବା ବଚନ, ସମ୍ବନ୍ଧ ଓ କାରକବୋଧ ପ୍ରତ୍ୟୟ ଗୁଡ଼ିକୁ ବିଭକ୍ତି କୁହାଯାଇଥାଏ। ବାକ୍ୟରେ ଥିବା ଅର୍ଥାତ୍ ବାକ୍ୟ ଅନ୍ତର୍ଗତ ବିଭିନ୍ନ ପଦରେ, ବିଭିନ୍ନ ପଦରେ କ'ଣ ପଦ ଆମେ ଜାଣିଛେ, ପଦ ହେଉଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଏଗୁଡ଼ିକ ସବୁ ପଦ। ଠିକ୍ ଅଛି। ତ ବିଶେଷ୍ୟ, ବିଶେଷଣ, ସର୍ବନାମ ଆଦି ପଦରେ ବା ବିଭିନ୍ନ ପଦରେ, ଆହୁରି ମଧ୍ୟ ପଦ ରହିଛି, ତ ପଦରେ ବ୍ୟବହୃତ ହେଉଥିବା ବଚନ, ସମ୍ବନ୍ଧ ଓ କାରକବୋଧ ପ୍ରତ୍ୟୟ ଗୁଡ଼ିକୁ ବିଭକ୍ତି କୁହାଯାଇଥାଏ। ଯଦି କୋଶ୍ଚିନ୍ ଆସିଥିବ, ବଚନ, ସମ୍ବନ୍ଧ ଓ କାରକବୋଧ ପ୍ରତ୍ୟୟ ଗୁଡ଼ିକୁ କ'ଣ କୁହାଯାଏ, ତାହେଲେ ଆନ୍ସର୍ ହେବ ବିଭକ୍ତି। ଠିକ୍ ଅଛି। କେମିତି ଏହି ପ୍ରତ୍ୟୟ ଗୁଡ଼ିକ ଏହି ପଦ ଗୁଡ଼ିକ ସହିତ ଯୋଗ ହୋଇ ବା ଯୁକ୍ତ ହୋଇ ବଚନର ସୂଚନା ଦେଇଥାନ୍ତି, ସମ୍ବନ୍ଧର ସୂଚନା ଦେଇଥାନ୍ତି ଓ କାରକର ସୂଚନା ଦେଇଥାନ୍ତି, ସେଗୁଡ଼ିକୁ ଆମେ ଜାଣିବା। ତା ସହିତ ପଦଗୁଡ଼ିକର କିପରି ବଣ୍ଟନ ହୋଇଥାଏ ବା ପଦଗୁଡ଼ିକ କିପରି ବିଭକ୍ତ ହୋଇଥାନ୍ତି ବା ପଦଗୁଡ଼ିକ କେମିତି ବିଭାଗ ଅନ୍ତର୍ଗତ ହୋଇଥାନ୍ତି ବା ପଦଗୁଡ଼ିକର ବିଭାଗ କ'ଣ ଆମେ ଜାଣିବା ଏବେ। ଦେଖନ୍ତୁ ଗୋଟେ ଉଦାହରଣ। ବାଳକଟି ଯାଉଛି, ବାଳକଟି ଯାଉଛି। ଏଠି ବାଳକଟି, ବାଳକଟି, ବାଳକ ହେଉଛି ଗୋଟିଏ ପଦ ଯାହାକି ବିଶେଷ୍ୟ ପଦ ଅଟେ, ବିଶେଷ୍ୟ ପଦ। ତା ସହିତ ଏଠି ଟି ଲାଗିଛି, ଟି। ବାଳକ ହେଲା ବିଶେଷ୍ୟ ପଦ। ଆମେ ଜାଣିଛେ ବିଶେଷ୍ୟ ପାଞ୍ଚ ପ୍ରକାରର ବିଶେଷ୍ୟ ପଦ, ଯେମିତିକି ଏଠାରେ ବାଳକ ହେଉଛି ଜାତିବାଚକ ବିଶେଷ୍ୟ। ତ ଏହି ବାଳକ ସହିତ, ବାଳକ ଜାତିକୁ ବୁଝାଉଛି, ତ ବାଳକ ସହିତ ଟି ଲାଗିଛି, ଟି ପ୍ରତ୍ୟୟ ବା ଚିହ୍ନ ଆକୁ ଆମେ କହିବା। କେମିତି ଏହା ପଦଟିର ବା ପଦଟିକୁ ବିଭକ୍ତ କରୁଛି ବା ପଦଟିର ବିଭାଗ, ପଦଟିକୁ ବିଭାଗ ଅନ୍ତର୍ଗତ କରୁଛି ବା ବଣ୍ଟନ କରୁଛି ପଦଟିକୁ ଆମେ ଜାଣିବା। ଦେଖନ୍ତୁ, ବାଳକଟି, ବାଳକଟି କହିଲେ ବାଳକଟିର ଅର୍ଥ ହେଲା ଗୋଟିଏ ବାଳକ, ଗୋଟିଏ ବାଳକ, ଗୋଟିଏ ବାଳକ ଅର୍ଥାତ୍ ଏକ ବଚନ।
ଏକ ବଚନ, ବଚନର ଏକ ବଚନ ବିଭାଗରେ ଯାଉଛି ଏ ବାଳକଟି ପଦଟି। ତା ସହିତ ଜାଣିବା ଟି। ଟି କେଉଁ ବିଭକ୍ତିର ଚିହ୍ନ ଆମେ ଫାଷ୍ଟ ଜାଣିବା। ବିଭକ୍ତି ଜାଣିଲେ ଆମେ କାରକକୁ ଜାଣିପାରିବା। ତ ଏଇଠାରେ ଆମେ ଟିର ବିଭକ୍ତି ନିରୂପଣ କରିବା। ବିଭକ୍ତିର ଚିହ୍ନ ଗୁଡ଼ିକୁ ଆମେ ଏବେ ଜାଣିବା। ଏଇଠି ମୁଁ କହି ରଖୁଛି, ଟି ହେଉଛି ପ୍ରଥମା ବିଭକ୍ତିର ଚିହ୍ନ। ଆପଣମାନେ ବୁଝିବା ପାଇଁ କହୁଛି। ତ ଟି ହେଲା, ଟି, ଟା, ଏଗୁଡ଼ିକ ହେଉଛି ପ୍ରଥମା ବିଭକ୍ତିର ଚିହ୍ନ ଏକ ବଚନରେ। ଠିକ୍ ଅଛି। ତ ଏବଂ ବହୁ ବଚନରେ ବିଭକ୍ତିର ଚିହ୍ନ, ପ୍ରଥମ ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛି ଏ, ମାନେ, ଗୁଡ଼ାକ, ଗୁଡ଼ିକ। ଠିକ୍ ଅଛି। ତ ଏଠାରେ ଟି ଅଛି, ତେଣୁ ପ୍ରଥମା ବିଭକ୍ତିର ଚିହ୍ନ ହେଲା ଟି। ତ ଏହି ଟି ବା ଏହି ପ୍ରଥମ ବିଭକ୍ତିର ଚିହ୍ନ ଟି ଲାଗିଥିବାରୁ ପ୍ରଥମ ବିଭକ୍ତି ଅନୁସାରେ କର୍ତ୍ତା କାରକ ହେଲା, କର୍ତ୍ତା କାରକ। ତ ଏଠାରେ କାରକର କର୍ତ୍ତା କାରକ ବିଭାଗରେ ଏହି ପଦଟି ରହିଲା। ଠିକ୍ ଅଛି। ଏହିଭଳି ଭାବରେ ପଦଟିକୁ ବିଭକ୍ତ କରାଯାଇଥାଏ ବା ବିଭାଗ କରାଯାଇଥାଏ ପଦଟିର। ଠିକ୍ ଅଛି। ଏହି ପ୍ରତ୍ୟୟ ଗୁଡ଼ିକ ବା ଏହି ଚିହ୍ନ ଗୁଡ଼ିକ ଯୁକ୍ତ ହୁଏ, ତେଣୁ ଏହି ଚିହ୍ନ ଗୁଡ଼ିକୁ ବିଭକ୍ତି କୁହାଯାଇଥାଏ। ଏବେ ଆମେ ଜାଣିବା ବିଭକ୍ତି କେତେ ପ୍ରକାର ଅଟେ। ଦେଖନ୍ତୁ, ବିଭକ୍ତି ହେଉଛି 7 ପ୍ରକାରର। ଏହି ବିଭକ୍ତି ଗୁଡ଼ିକୁ ଆମେ ଜାଣିବା। ବିଭକ୍ତି ଗୁଡ଼ିକ ହେଲେ ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଏହି ବିଭକ୍ତି ଗୁଡ଼ିକର ଚିହ୍ନକୁ ଆମେ ଜାଣିବା। ଚିହ୍ନ ଦ୍ୱାରା ଆମେ ବିଭକ୍ତିକୁ ଜାଣିପାରିବା। ଦେଖନ୍ତୁ, ବିଭକ୍ତି ଏବଂ ବିଭକ୍ତି ଚିହ୍ନ ବଚନ ଅନୁସାରେ। ଏଠାରେ ଏହି ଟେବୁଲଟିକୁ ଦେଖନ୍ତୁ। ଏହି ଟେବୁଲରେ ବିଭକ୍ତି ରହିଛି, ତା ସହିତ ବିଭକ୍ତି ଗୁଡ଼ିକର ନାମ ରହିଛି। ଏକ ବଚନରେ ବିଭକ୍ତିର ଚିହ୍ନ କ'ଣ ହେବ, ବହୁ ବଚନରେ ବିଭକ୍ତି ଗୁଡ଼ିକର ଚିହ୍ନ କ'ଣ ହେବ, ଏହି ଟେବୁଲ ମାଧ୍ୟମରେ ଆମେ ଜାଣିପାରିବା। ତ ସମସ୍ତେ ଏହି ଟେବୁଲଟିକୁ ଭଲ ଭାବରେ ମନେ ରଖିବେ, କାରଣ ଏହି ଟେବୁଲରେ ଥିବା ଚିହ୍ନ ଗୁଡ଼ିକୁ ଆମେ ଯଦି ମନେ ରଖିବା, ତାହେଲେ ଆମେ ବିଭକ୍ତି ନିର୍ଣ୍ଣୟ କରିପାରିବା ସହଜରେ। ତ ଏହା ବା ଏହି ଟେବୁଲଟିକୁ ସମସ୍ତେ ମନେ ରଖିବେ ବା ଚିହ୍ନ ଗୁଡ଼ିକୁ, ବିଭକ୍ତିର ଚିହ୍ନ ଗୁଡ଼ିକୁ ସମସ୍ତେ ଭଲ ଭାବରେ ମନେ ରଖିବେ, ଯାହାଦ୍ୱାରା କି ବିଭକ୍ତି ନିରୂପଣ କରିପାରିବେ। ଦେଖନ୍ତୁ, ବିଭକ୍ତି ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତିର ଚିହ୍ନ ହେଲା ଏକ ବଚନରେ ଟିଟା ଏବଂ ବହୁ ବଚନରେ ଏ, ମାନେ, ଏ, ମାନେ, ଗୁଡ଼ାକ, ଗୁଡ଼ିକ, ଗୁଡ଼ିଏ। ଇଏ ହେଉଛି ବହୁ ବଚନରେ ଚିହ୍ନ। ପ୍ରଥମା ବିଭକ୍ତିର ଏକ ବଚନ ଚିହ୍ନ ହେଲା ଟିଟା, ବହୁ ବଚନ ଏ, ମାନେ, ଗୁଡ଼ାକ, ଗୁଡ଼ିକ, ଗୁଡ଼ିଏ। ଯେମିତିକି ଆମେ କହିପାରିବା ପିଲାଟି, ପିଲାଟା, କି ଏଠି କହିପାରିବା ପିଲେ, ଏ ଲାଗିଛି ପିଲେ, ପିଲାମାନେ ବହୁବଚନରେ। ତ ଏହିଭଳି ପଦ ସହିତ ଏହି ବିଭକ୍ତିର ଚିହ୍ନ ଗୁଡ଼ିକ ଯୁକ୍ତ ହୋଇ ରହିଥାନ୍ତି। ତ ଏହି ବିଭକ୍ତିର ଚିହ୍ନ ଗୁଡ଼ିକୁ ଯଦି ଆମେ ମନେ ରଖିଥିବା, ତାହେଲେ ଆମେ କେଉଁ ବିଭକ୍ତି ସହଜରେ ଜାଣିପାରିବା। ଦେଖିବା ତାପରେ ନେକ୍ସଟ ଦ୍ୱିତୀୟ ବିଭକ୍ତିର ଚିହ୍ନ ଗୁଡ଼ିକ ଦେଖନ୍ତୁ। ଦ୍ୱିତୀୟ ବିଭକ୍ତିର ଏକ ବଚନ ଚିହ୍ନ ହେଲା ଙ୍କ, କୁ, ଙ୍କୁ, ଟିକୁ, ଟାକୁ, ଠାକୁ। ପଦ ସହିତ କୁ ଯଦି ରହିଥିବ, ଙ୍କୁ ଯଦି ରହିଥିବ, ଟିକୁ, ଟାକୁ, ଠାକୁ ରହିଥିବ କି ଙ୍କ ରହିଥିବ, ତାହେଲେ ଏହା ଦ୍ୱିତୀୟ ବିଭକ୍ତି ହେବ। ଏଗୁଡ଼ିକ ସବୁ ଦ୍ୱିତୀୟ ବିଭକ୍ତିର ଏକ ବଚନ ଚିହ୍ନ ଗୁଡ଼ିକ। ବହୁ ବଚନ ଚିହ୍ନ ହେଲା ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ଯଦି ପଦ ସହିତ ଯୁକ୍ତ ହୋଇ ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ ରହିଥିବ, ତାହେଲେ ଏହା ଦ୍ୱିତୀୟ ବିଭକ୍ତି ହେବ। ଏଗୁଡ଼ିକ ଦ୍ୱିତୀୟ ବିଭକ୍ତିର ବହୁବଚନ ଚିହ୍ନ। ନେକ୍ସଟ ଦେଖନ୍ତୁ ତୃତୀୟ ବିଭକ୍ତିର ଚିହ୍ନ ଗୁଡ଼ିକୁ। ତୃତୀୟ ବିଭକ୍ତିର ଚିହ୍ନ ଦେଖନ୍ତୁ, ଏକ ବଚନରେ ପଦ ସହିତ ଯଦି ରେ, ଦ୍ୱାରା, ଦେଇ, ଦେହି, କର୍ତ୍ତୃକ ରହିଥିବ, ତାହେଲେ ଏହା ତୃତୀୟ ବିଭକ୍ତି। ଏଗୁଡ଼ିକ ସବୁ ତୃତୀୟ ବିଭକ୍ତିର ଏକ ବଚନ ଚିହ୍ନ। ଏବେ ଦେଖନ୍ତୁ ବହୁବଚନ ଚିହ୍ନ। ପଦ ଗୁଡ଼ିକ ଯଦି ତୃତୀୟ ବିଭକ୍ତିର ବହୁବଚନ ଚିହ୍ନ ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ, ଦେଇ, ମାନଙ୍କ, କର୍ତ୍ତୃକ, ଏଗୁଡ଼ିକ ପଦ ସହିତ ଯୁକ୍ତ ହୋଇ ରହିଥିଲେ ଏହା ତୃତୀୟ ବିଭକ୍ତି ହୋଇଥାଏ। ନେକ୍ସଟ ଦେଖିବା ଚତୁର୍ଥୀ ବିଭକ୍ତିର ଚିହ୍ନ। ଚତୁର୍ଥୀ ବିଭକ୍ତିର ଏକ ବଚନ ଚିହ୍ନ ହେଲା କୁ, ଙ୍କୁ, ଟାକୁ, ଟିକୁ। ବହୁବଚନ ଚିହ୍ନ ହେଲା ମାନଙ୍କୁ, ଗୁଡ଼ାକୁ। ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତିର ଚିହ୍ନ ଗୁଡ଼ିକ ସମାନ, କିନ୍ତୁ ଆମକୁ ଅର୍ଥକୁ ବୁଝିକି ବିଭକ୍ତିକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ସେ ମାନେ କେଉଁ କାରଣରୁ କେଉଁ ବିଭକ୍ତି ହୋଇଛି, ସେଗୁଡ଼ିକୁ ଆମେ ଏବେ ଡିସ୍କସନ୍ କରିବା। ଫାଷ୍ଟ ଆମେ ଚିହ୍ନ ଗୁଡ଼ିକୁ ମନେ ରଖିଦେବା ବା ଜାଣିବା। ତାପରେ ଦେଖନ୍ତୁ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିର ଏକବଚନ ଚିହ୍ନ ଗୁଡ଼ିକ ହେଉଛି ରୁ, ଠାରୁ, ଠୁ, ଠୁ, ହୁଁ। ରୁ ପ୍ରାୟ ରହିଛି, ରୁ, ଠାରୁ, ଠୁ, ଠୁ, ହୁଁ, ଏଗୁଡ଼ିକ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ ଏକବଚନରେ।
ପଞ୍ଚମୀ ବିଭକ୍ତିର ଚିହ୍ନ ବହୁବଚନରେ ଦେଖନ୍ତୁ, ଗୁଡ଼ାକରୁ, ରୁ ରହିଛି, ଗୁଡ଼ିକରୁ, ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କଠୁ, ଏଗୁଡ଼ିକ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ଠିକ୍ ଅଛି। ନେକ୍ସଟ ଦେଖିବା ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ ରହିଛି, ଦେଖି ନିଅନ୍ତୁ। ଷଷ୍ଠୀ ବିଭକ୍ତିର ଚିହ୍ନ ଗୁଡ଼ିକୁ ଏକ ବଚନେ ଟିର, ର ପ୍ରାୟ ରହୁଛି, ର, ଟିର, ଟାର, ର, ରି, ଙ୍କ, ଙ୍କର ହେଉଛି ଷଷ୍ଠୀ ବିଭକ୍ତି ଚିହ୍ନ ଏକ ବଚନରେ। ବହୁବଚନେ ମାନଙ୍କର, ଗୁଡ଼ାକର। ଠିକ୍ ଅଛି। ନେକ୍ସଟ ଦେଖିବା ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତିର ଚିହ୍ନ ଏକ ବଚନ ଟିରେ, ଠି, ଠେଇ, ଏ, ରେ, ଠାରେ, ଟାରେ, ମାନଙ୍କରେ। ବହୁବଚନରେ ରହୁଛି ଟାରେ, ମାନଙ୍କରେ, ମାନଙ୍କଠି, ମାନଙ୍କଠାରେ, ଗୁଡ଼ିକରେ। ଏଗୁଡ଼ିକ ସବୁ ସପ୍ତମୀ ବିଭକ୍ତିର ଚିହ୍ନ। ତ ତୃତୀୟ ବିଭକ୍ତିରେ କିଛି ଚିହ୍ନ ଏବଂ ସପ୍ତମୀ ବିଭକ୍ତିର ଚିହ୍ନ ସମାନ ରହୁଛି। ତେଣୁ ଆମେ ଅର୍ଥ ଅନୁସାରେ ଏଗୁଡ଼ିକୁ ଆମେ ଏଗୁଡ଼ିକର ବିଭକ୍ତି ନିର୍ଣ୍ଣୟ କରିପାରିବା। ତୃତୀୟ ବିଭକ୍ତିରେ ରେ ରହୁଛି, ସପ୍ତମୀରେ ରେ ରହିଛି, ତେଣୁ ନିଶ୍ଚିତ ଭାବରେ ଅର୍ଥକୁ ପ୍ରାଧାନ୍ୟ ଦିଆଯିବ, ଅର୍ଥ ଅନୁସାରେ ବିଭକ୍ତି ନିର୍ଣ୍ଣୟ କରାଯିବ। ତ ଏଗୁଡ଼ିକୁ ଆମେ ଆସନ୍ତୁ ଡିସ୍କସନ୍ କରିବା। ତ କେଉଁ କାରଣରୁ ବିଭକ୍ତି ଗୁଡ଼ିକ, କେଉଁ ବିଭକ୍ତି ଗୁଡ଼ିକ ହୋଇଛନ୍ତି କାରଣ ଅନୁସାରେ। ପ୍ରଥମ ବିଭକ୍ତି କେଉଁ କେଉଁ କାରଣରୁ ହୋଇଛି, ଦ୍ୱିତୀୟ ବିଭକ୍ତି କେଉଁ କାରଣରୁ, ତୃତୀୟ ବିଭକ୍ତି କେଉଁ କେଉଁ କାରଣରୁ, ଚତୁର୍ଥୀ ବିଭକ୍ତି କେଉଁ କେଉଁ କାରଣରୁ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏଗୁଡ଼ିକ କେଉଁ କେଉଁ କାରଣରୁ ହୋଇଛନ୍ତି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା, ଜାଣିବା ପ୍ରଥମା ବିଭକ୍ତି ସମ୍ବନ୍ଧରେ। ଦେଖନ୍ତୁ, ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତିରେ ବାକ୍ୟ ଅନ୍ତର୍ଗତ ମୁଖ୍ୟକର୍ତ୍ତା ବା ବିଶେଷ୍ୟରେ କୌଣସି ଚିହ୍ନ ଲାଗେ ନାହିଁ। ବେଳେବେଳେ ପ୍ରଥମ ବିଭକ୍ତିର ଚିହ୍ନ ଲାଗିଥାଏ। ତ ଆମେ ପ୍ରଥମା ବିଭକ୍ତିକୁ କେମିତି ଜାଣିବା? ତ କେଉଁ ପଦଟି ପ୍ରଥମ ବିଭକ୍ତିରେ ଅଛି? ଯଦି ଆମେ ଦେଖିବା ଯେ ବାକ୍ୟରେ ମୁଖ୍ୟକର୍ତ୍ତା, ମୁଖ୍ୟକର୍ତ୍ତା କହିଲେ କ'ଣ ବୁଝିବ? ଯିଏ କାମ କରିଥାଏ, ଯିଏ କାମ ନିଜେ କରିଥାଏ, ନିଜେ କରିଥାଏ, ସିଏ ହେଉଛି ମୁଖ୍ୟକର୍ତ୍ତା। କର୍ତ୍ତା, ମୁଖ୍ୟକର୍ତ୍ତା ରହିଛି। ତାପରେ ରହିଛି ପ୍ରୟୋଜକ କର୍ତ୍ତା ରହିଛି, ପ୍ରଯୋଜ୍ୟ କର୍ତ୍ତା। ଯିଏ ନିଜେ କରିଥାଏ କାମଟି ସେ ହେଲା ମୁଖ୍ୟ କର୍ତ୍ତା। ଠିକ୍ ଅଛି, ମୁଖ୍ୟ କର୍ତ୍ତା। ପ୍ରୟୋଜକ କର୍ତ୍ତା ହେଲା ଯିଏ କାମଟିକୁ କରେଇଥାଏ ଆଉ କାହା ଦ୍ୱାରା, ସେ ହେଲା ପ୍ରୟୋଜକ କର୍ତ୍ତା। ପ୍ରଯୋଜ୍ୟ କର୍ତ୍ତା ହେଉଛି ଯାହା ଦ୍ୱାରା କରାଯାଇଥାଏ କାମଟି। ଠିକ୍ ଅଛି। ତ ଏବେ ଆମେ ଜାଣିଲେ ତ ମୁଖ୍ୟକର୍ତ୍ତା ବା ବିଶେଷ୍ୟ। ତ ସେ ଯେଉଁ ମୁଖ୍ୟକର୍ତ୍ତା ବା ବିଶେଷ୍ୟରେ ବେଳେବେଳେ ଚିହ୍ନ ଲାଗେ ନାହିଁ, ସେଠାରେ ପ୍ରଥମ ବିଭକ୍ତି ହୋଇଥାଏ। କେମିତି ମୁଖ୍ୟକର୍ତ୍ତା? ଏଠାରେ ଦେଖନ୍ତୁ ଉଦାହରଣ, ଗୀତା ବୀଣା ବଜାଉଛି। କିଏ ବଜାଉଛି? ଗୀତା ବଜାଉଛି। ତେଣୁ ଗୀତା ପାଖରେ କୌଣସି ଚିହ୍ନ ନାହିଁ, ଅର୍ଥାତ୍ ଏହା ପ୍ରଥମା ବିଭକ୍ତି ଅଟେ। ସେହିପରି ରାମ ପାଠ ପଢ଼ୁଛି। କିଏ ପଢ଼ୁଛି? ରାମ ପଢ଼ୁଛି। ମୁଖ୍ୟକର୍ତ୍ତା ବିଶେଷ୍ୟ ଅଟେ। ଠିକ୍ ଅଛି। ମୁଖ୍ୟକର୍ତ୍ତା ବା ବିଶେଷ୍ୟ, ବିଶେଷ୍ୟ ଆମେ ଜାଣିଛେ 5 ପ୍ରକାର, ନାମବାଚକ, ବ୍ୟକ୍ତିବାଚକ ରହିଛି। ତ ଏଠାରେ ନାମକୁ ବୁଝାଉଛି, ଏକ ବ୍ୟକ୍ତିର ନାମ, ତ ଏହା ଏକ ବିଶେଷ୍ୟ ଅଟେ। ବିଶେଷ୍ୟର ଯେଉଁ 5 ପ୍ରକାର ମଧ୍ୟରୁ ରାମ ବା ଗୀତା ଇଏ ହେଉଛନ୍ତି ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ତ ଏହି ବିଶେଷ୍ୟ ପାଖରେ କୌଣସି ଚିହ୍ନ ନାହିଁ, ଅର୍ଥାତ୍ ଏହା ପ୍ରଥମା ବିଭକ୍ତି ଅନ୍ତର୍ଗତ ଅଟନ୍ତି। ଠିକ୍ ଅଛି। ବେଳେବେଳେ ଲାଗିଥାଏ। କେମିତି ଲାଗିଥାଏ? ସପୋଜ ଆମେ କହିବା ବାଳକଟି, ପ୍ରଥମ ବିଭକ୍ତି ଲାଗିଥାଏ, ବାଳକଟି ଲାଗିଥାଏ। ଯେଉଁଠି ଲାଗିଥାଏ ଆମକୁ କିଛି ଆମକୁ ବୁଝା ପଡ଼ିଯାଇଥାଏ, ଆମ ପାଇଁ କିଛି ଡିଫିକଲ୍ଟ ହୋଇନଥାଏ। ଟି ଲାଗିଛି ମାନେ ଜାଣିଦେବା ଯେ ଟି ହେଉଛି ପ୍ରଥମା ବିଭକ୍ତିର ଚିହ୍ନ, ନିଶ୍ଚିତ ରୂପେ ପ୍ରଥମ ବିଭକ୍ତି। ବାଳକ ହେଉଛି ଗୋଟେ ବିଶେଷ୍ୟ, ଜାତିବାଚକ ବିଷୟ, ଟି ଲାଗିଛି। ତ ସେହିପରି ବହୁବଚନରେ ବାଳକେ, ବାଳକେ ଏ ରହିଛି, ତେଣୁ ଆମେ ଚିହ୍ନି ପାରିବା ପ୍ରଥମ ବିଭକ୍ତି। ଏହିପରି ଭାବରେ ଆମେ ପ୍ରଥମ ବିଭକ୍ତିକୁ ଜାଣିପାରିବା। ଠିକ୍ ଅଛି। ପ୍ରଥମ ବିଭକ୍ତିର ଚିହ୍ନ ଗୁଡ଼ିକ ଆମେ ଜାଣିଛେ, ଟି, ଟା, ଟିଏ, ଏ, ମାନେ, ଗୁଡ଼ିକ, ଗୁଡ଼ାକ, ଏଗୁଡ଼ିକ ହେଉଛି ପ୍ରଥମ ବିଭକ୍ତିର ଚିହ୍ନ। ଠିକ୍ ଅଛି। ତ ଏବେ ଆମେ ଜାଣିବା ଯେ ତ ସେମିତି ବହୁବଚନରେ ଲାଗିଥାଏ, ଯେମିତିକି ବାଳକମାନେ। ଓକେ, ତ ଏଇଭଳି ଭାବରେ ପ୍ରଥମ ବିଭକ୍ତିକୁ ଆମେ ଚିହ୍ନି ପାରିବା। ତ ଏବେ ଜାଣିବା କେଉଁ କେଉଁ କାରଣରୁ ପ୍ରଥମ ବିଭକ୍ତି ହେଉଛି। ଦେଖନ୍ତୁ, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୋଇଥାଏ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ। ଉଦାହରଣ ଦେଖନ୍ତୁ, ହରି ପାଠ ପଢ଼ୁଛି। କିଏ ପଢ଼ୁଛି? ହରି ପଢ଼ୁଛି। ହରି ପାଖରେ ହରି ହେଉଛି କର୍ତ୍ତା।
ପଢ଼ିବା କାମ କରୁଛି ହରି, ହରି ହେଲା କର୍ତ୍ତା। ତ କର୍ତ୍ତା ପାଖରେ କିଛି ଚିହ୍ନ ନାହିଁ, ତେଣୁ କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଛି ହରିଠାରେ। ତାପରେ ଦେଖିବା ନେକ୍ସଟ, କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି ହୋଇଥାଏ। ବାଚ୍ୟ କ'ଣ? ବାଚ୍ୟ ଆମେ ଜାଣିଛେ ବାକ୍ୟକୁ ପ୍ରକାଶ କରିବାର ଶୈଳୀ, ବିଭିନ୍ନ ଶୈଳୀକୁ ବାଚ୍ୟ କୁହାଯାଇଥାଏ। ଯେମିତିକି ବିଭିନ୍ନ ଷ୍ଟାଇଲକୁ, ବିଭିନ୍ନ ବାକ୍ୟ, ଗୋଟିଏ ବାକ୍ୟକୁ ଆମେ ଅର୍ଥ ସମାନ ହେଉଥିବ କିନ୍ତୁ ପ୍ରକାଶ କରିବାର ଢଙ୍ଗଟା ଅଲଗା ଅଲଗା, ଅଲଗା ଅଲଗା ଶୈଳୀରେ ଆମେ ପ୍ରକାଶ କରିପାରିବା ବାକ୍ୟଟିକୁ। ଗୋଟିଏ ବାକ୍ୟକୁ ଅଲଗା ଅଲଗା ତରିକାରେ ଆମେ କହିପାରିବା, ତାକୁ ଆମେ ବାଚ୍ୟ ବୋଲି କହିଥାଉ। ଯେମିତିକି କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ତ ଏଠାରେ କର୍ମବାଚ୍ୟରେ କର୍ମଠାରେ ହୋଇଥାଏ। କର୍ମ କ'ଣ? କର୍ମ ବୋଲି ଆମେ ଜାଣିଛେ ଯେ ତ କର୍ତ୍ତାର ଅଭିଳାଷିତ ବା ଲକ୍ଷ୍ୟକୁ କର୍ମ ବୋଲି କୁହାଯାଇଥାଏ। କର୍ତ୍ତାର ଲକ୍ଷ୍ୟଟିକୁ କର୍ମ ବୋଲି କୁହାଯାଇଥାଏ। ଠିକ୍ ଅଛି। ତେବେ ଦେଖନ୍ତୁ, ଲୋକମାନଙ୍କ ଦ୍ୱାରା ପୋଖରୀ ସଫା ହେଲା। ପୋଖରୀ ତ ଏଇ କର୍ମବାଚ୍ୟରେ କର୍ମଠାରେ ହୋଇଛି ପ୍ରଥମା ବିଭକ୍ତି। ତାପରେ ଦେଖିବା, କ୍ରିୟାପଦ ନଥାଇ କେବଳ ବ୍ୟକ୍ତି ବା ପଦାର୍ଥକୁ ନିର୍ଦ୍ଦେଶ କରିବା ସ୍ଥଳେ ପ୍ରଥମା ବିଭକ୍ତି ହୋଇଥାଏ। କ୍ରିୟାପଦ ନଥିଲେ, ଯଦି କିଛି ପଦାର୍ଥ ରହିଛି ବା ପଦାର୍ଥ ବା ବ୍ୟକ୍ତିକୁ ବୁଝାଉଛି, ତ ସେଗୁଡ଼ିକର କ୍ରିୟାପଦ ନଥିବ, କ୍ରିୟାପଦ ଯୁକ୍ତ ହିଁ ରହିନଥିବେ, କେବଳ ଥିବ ପଦାର୍ଥ। ଯେମିତି କଲମ ରହିଛି, କ୍ରିୟାପଦ ଏଥିରେ କିଛି ନାହିଁ। ବହି, ନଦୀ, ହରି, ଏଗୁଡ଼ିକ ଗୋଟେ ଗୋଟେ ମାନେ କ୍ରିୟାପଦ ବିହୀନ, କ୍ରିୟାପଦ ନାହିଁ ପଦ, କ୍ରିୟାପଦ ନଥିବା ପଦ, ତେଣୁ ଏଗୁଡ଼ିକ ପ୍ରଥମା ବିଭକ୍ତି ଅଟନ୍ତି। ତାପରେ ଦେଖିବା ନେକ୍ସଟ, ସମ୍ବୋଧନରେ ପ୍ରଥମା ବିଭକ୍ତି ହୋଇଥାଏ। ସମ୍ବୋଧନରେ ଆରେ, ହେ, ଏଗୁଡ଼ିକ ସବୁ ସମ୍ବୋଧନ ସୂଚକ। ସମ୍ବୋଧନରେ ଆରେ, ହେ ଆମେ ବ୍ୟବହାର କରିପାରିବା। ଯେମିତିକି ଆରେ ପିଲେ, ଆରେ ପିଲେ, ଆରେ ଲାଗିଥିବାରୁ ପିଲେ ହେଇଛି। ପିଲେ ବହୁବଚନ ପ୍ରଥମ ବ୍ୟକ୍ତି, ଏ ହେଉଛି କ'ଣ? ପ୍ରଥମ ବିଭକ୍ତି ବହୁବଚନର ଚିହ୍ନ। ତ ଏଠାରେ ପିଲେ, ଏଠାରେ କ'ଣ ହେଇଛି? ସମ୍ବୋଧନ ଅର୍ଥରେ ଆରେ ହେଉଛି ସମ୍ବୋଧନ ସୂଚକ ପଦ ଆରେ। ତ ଆରେ ହେତୁ ହେଇଛି ଏଠାରେ ପ୍ରଥମ ବିଭକ୍ତି ପିଲେଠାରେ। ଠିକ୍ ଅଛି, ସମ୍ବୋଧନରେ ପ୍ରଥମ ବିଭକ୍ତି ହୋଇଥାଏ। ନେକ୍ସଟ ଜାଣିବା, ଏହା, ଯେଉଁ, ଯାହା, ଯେଉଁମାନେ, ସେମାନେ ଭଳି କେତେକ ଶବ୍ଦ ବା ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମା ବିଭକ୍ତି ହୋଇଥାଏ। ଏହା, ଯେଉଁ, ଯାହା, ଯେଉଁମାନେ, ସେମାନେ ଭଳି କେତେକ ଶବ୍ଦ ଯଦି ଥିବ ତାହେଲେ ପ୍ରଥମ ବିଭକ୍ତି ହୋଇଥାଏ ଏବଂ ସଂଖ୍ୟାବାଚକ ଶବ୍ଦ ଥିଲେ ପ୍ରଥମ ବିଭକ୍ତି ହୋଇଥାଏ। ଯେମିତିକି ରାମ ଓ ହରି, ଏଠାରେ ସଂଖ୍ୟାବାଚକ ଦୁହେଁ, ଦୁଇ ଜଣଙ୍କୁ ବୁଝେଇଲା ସଂଖ୍ୟା। ଦୁହେଁ ସ୍କୁଲର ସବୁଠୁ ଭଲ ଛାତ୍ର, ପ୍ରଥମ ବିଭକ୍ତି ହୋଇଛି। ଠିକ୍ ଅଛି, ଦେଖିବା ନେକ୍ସଟ, ଅବ୍ୟୟ ଯୋଗେ ପ୍ରଥମ ବିଭକ୍ତି। ଅବ୍ୟୟ ପଦ ଯୋଗରେ ପ୍ରଥମ ବିଭକ୍ତି ହୋଇଥାଏ। ଅବ୍ୟୟ ଯାହା ବ୍ୟୟ ହୋଇନଥାଏ, ଅର୍ଥାତ୍ ଯାହା ପରିବର୍ତ୍ତନ ହୋଇନଥାଏ, ବଚନଗତ କାରଣ ହେଉ କି ଲିଙ୍ଗଗତ କାରଣ ହେଉ କିମ୍ବା କାଳ, ଯେକୌଣସି କାଳରେ ଥାଉ, ଯଦି ବାକ୍ୟରେ କୌଣସି ପଦ ଏହିସବୁ କାରଣରୁ ପରିବର୍ତ୍ତନ ହୋଇନଥାନ୍ତି, ଯେମିତି ସେମିତି ରହିଥାନ୍ତି, ତାକୁ ଅବ୍ୟୟ ପଦ କୁହାଯାଇଥାଏ। ଯେମିତିକି ଓ, ଏବଂ, ବୋଲି, ଏଗୁଡ଼ିକ ସବୁ ଗୋଟେ ଗୋଟେ ଅବ୍ୟୟ ପଦ। କାରଣ ଏଇ ପଦ ଗୁଡ଼ିକ ଉପରେ ଯେକୌଣସି ମାନେ ବଚନର କୌଣସି ପ୍ରଭାବ ପଡ଼ିନଥାଏ। ଯେକୌଣସି ବଚନରେ ଏଇ ପଦ ଗୁଡ଼ିକ ବ୍ୟବହାର କରାଯାଇପାରିବ। ଯେକୌଣସି କାଳରେ, ଯେକୌଣସି ଲିଙ୍ଗରେ ଏଇସବୁ ବଚନ ଗୁଡ଼ିକ ଏଇସବୁ ଅବ୍ୟୟ ପଦ ଗୁଡ଼ିକ ସେମିତି ହିଁ ରହିଥାନ୍ତି, ପରିବର୍ତ୍ତନ ହୋଇନଥାନ୍ତି। ତେଣୁ ଏଠାରେ ଦେଖିବା ଆମେ ଏକ୍ଜାମ୍ପଲ୍, ଯଥା ଉଦାହରଣ, ବିବେକାନନ୍ଦ ବୋଲି ମୋର ଜଣେ ସାଙ୍ଗ ଥିଲେ। ବିବେକାନନ୍ଦ ବୋଲି, ଏଠାରେ ବୋଲି ଯୋଗୁଁ ପ୍ରଥମ ବିଭକ୍ତି ହୋଇଛି। ତାପରେ ଦେଖିବା ନେକ୍ସଟ, ପ୍ରୟୋଜନକର୍ତ୍ତାଠାରେ ପ୍ରଥମା ବିଭକ୍ତି ହୋଇଥାଏ। ପ୍ରୟୋଜନକର୍ତ୍ତା କ'ଣ? ହେତୁ। ପ୍ରୟୋଜନକର୍ତ୍ତା କହିଲେ ଆମେ ହେତୁକର୍ତ୍ତା। ହେତୁ ମାନେ କାହାକୁ କହିବା? ପ୍ରୟୋଜକ କର୍ତ୍ତାକୁ ଆମେ କହିବା ହେତୁକର୍ତ୍ତା ବା ପ୍ରୟୋଜନକର୍ତ୍ତା। ପ୍ରୟୋଜନକର୍ତ୍ତା କାହାକୁ କହିବା? ଯିଏ କାମଟିକୁ କରେଇଥାଏ, ଯିଏ କାମଟିକୁ କରେଇଥାଏ କାହା ଦ୍ୱାରା, ତାକୁ ଆମେ ପ୍ରୟୋଜନକର୍ତ୍ତା କହିବା। ଏଠାରେ ଦେଖିବା ଉଦାହରଣ ମାଧ୍ୟମରେ ଦେଖନ୍ତୁ, ନେତା ମଞ୍ଚ ଉପରେ କର୍ମଚାରୀମାନଙ୍କୁ ଅଞ୍ଚଳର ଉନ୍ନତି ସମ୍ପର୍କରେ କହୁଥିଲେ। ଅର୍ଥାତ୍ ନେତା ମଞ୍ଚ ଉପରେ କର୍ମଚାରୀମାନଙ୍କୁ ଅଞ୍ଚଳର ଉନ୍ନତି ସମ୍ପର୍କରେ କହୁଥିଲେ। ଅର୍ଥାତ୍ କର୍ମଚାରୀମାନେ ସେଇ ଅଞ୍ଚଳର ଉନ୍ନତି କିଭଳି ଭାବରେ କରିବେ ବା ସେଇ ଅଞ୍ଚଳର ଉନ୍ନତି କର୍ମଚାରୀମାନଙ୍କ ଦ୍ୱାରା କିପରି କରେଇବେ ନେତା, ସେଇ ବିଷୟରେ କହୁଥିଲେ। ତେଣୁ ଏଠାରେ ନେତା ପ୍ରୟୋଜକ କର୍ତ୍ତା ବା ପ୍ରୟୋଜନକର୍ତ୍ତା ଅଟନ୍ତି, ତେଣୁ ଏଠାରେ ପ୍ରଥମା ବିଭକ୍ତି ହୋଇଛି, କୌଣସି ଚିହ୍ନ ନାହିଁ। ଠିକ୍ ଅଛି। ସେହିପରି ଆମେ ଜାଣିବା ଏବେ ଦ୍ୱିତୀୟ ବିଭକ୍ତି କେଉଁ କେଉଁ କାରଣରୁ ହୋଇଛି। ଦେଖନ୍ତୁ, ଫାଷ୍ଟ ଆମେ ଜାଣିନେବା ଦ୍ୱିତୀୟ ବିଭକ୍ତିର ଚିହ୍ନ ଗୁଡ଼ିକ: କି, କୁ, ଙ୍କୁ, ଟିକୁ, ଟାକୁ, ଠାକୁ, କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ ଆଦି ଦ୍ୱିତୀୟ ବିଭକ୍ତିର ଚିହ୍ନ। ତ ଦେଖିବା, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ସବୁବେଳେ କର୍ମକାରକରେ କ'ଣ ହୋଇଥାଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ। କର୍ତ୍ତାର ଅଭିଳଷିତ ପଦାର୍ଥକୁ କର୍ମ କୁହାଯାଇଥାଏ। ଅଭିଳଷିତ ମାନେ କର୍ତ୍ତାର ଲକ୍ଷ୍ୟକୁ, କର୍ତ୍ତା କ'ଣ ଲକ୍ଷ୍ୟ ରଖିଛି ସେହି ଉଦ୍ଦେଶ୍ୟରେ ସେ କ୍ରିୟାକୁ ସମ୍ପାଦନ କରୁଛି, ତ କର୍ତ୍ତାର ଲକ୍ଷ୍ୟଟିକୁ କୁହାଯାଇଥାଏ କର୍ମ। ଯେମିତିକି ଆମେ ବାକ୍ୟରେ କ'ଣ, କାହାକୁ ଲଗେଇକି ପ୍ରଶ୍ନ କରିବା, ଉତ୍ତର ଯାହା ଆସିଥାଏ ସେଇଟା ହେଉଛି କର୍ମ। କ'ଣ ଲଗେଇକି ପ୍ରଶ୍ନ କରିବା, କ୍ରିୟାପଦ, କ୍ରିୟାକୁ ଆମେ କ'ଣ ଲଗେଇକି ପ୍ରଶ୍ନ କରିବା, କାହାକୁ ଲଗେଇକି, କେଉଁଠିକି ଲଗେଇକି ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିଥାଏ ତାକୁ ଆମେ କହିବା କର୍ମ। କିଏ ଲଗେଇ କଲେ ସେଇଟା ଉତ୍ତର ଯାହା ଆସିବ ସେଇଟା ହେଇଯିବ କର୍ତ୍ତା। କିନ୍ତୁ କାହାକୁ, କ'ଣ, କେଉଁଠିକୁ ଲଗେଇକି ଯଦି ଆମେ ପ୍ରଶ୍ନ କରିବା, ଯେଉଁ ଉତ୍ତର ଆସିବ ତାକୁ ଆମେ କହିବା କର୍ମ। ଦେଖିନେବା ଯେ କେମିତି ଉଦାହରଣ ମାଧ୍ୟମରେ। ଦେଖନ୍ତୁ, ସେମାନେ ସ୍କୁଲକୁ ଯାଉଛନ୍ତି। ସେମାନେ ଯାଉଛନ୍ତି, କେଉଁଠିକି ଯାଉଛନ୍ତି? ସ୍କୁଲକୁ ଯାଉଛନ୍ତି। କେଉଁଠିକି? କେଉଁଠିକି ଲଗାଇବା ଦ୍ୱାରା ଉତ୍ତର ଆସିଲା ସ୍କୁଲ। ତ ଯାଉଛନ୍ତି ହେଲା କ୍ରିୟା, କର୍ତ୍ତା ହେଉଛି ସେମାନେ। ସେମାନେ ଅର୍ଥାତ୍ କିଛି ଜଣଙ୍କ ବଦଳରେ ବ୍ୟବହାର କରାଯାଇଛି ସେମାନେ, ତେଣୁ ସେମାନେ ହେଲେ କର୍ତ୍ତା। ଯାଉଛନ୍ତି ହେଲା କ୍ରିୟା, ସ୍କୁଲକୁ ହେଲା କର୍ମ। ସେମାନେ ଯାଉଛନ୍ତି, ଯାଉଛନ୍ତି ମାନେ କେଉଁଠିକି? ତାଙ୍କ ଲକ୍ଷ୍ୟ କେଉଁଠିକି? ସ୍କୁଲକୁ। ତାଙ୍କ ଲକ୍ଷ୍ୟ ହେଉଛି, ଲକ୍ଷ୍ୟ ହେଲା ସ୍କୁଲ। ଯଦି ଆମେ ଏହି କ୍ରିୟାପଦକୁ ପ୍ରଶ୍ନ କରିବା କେଉଁଠିକୁ ଯାଉଛନ୍ତି, ତାହେଲେ ଉତ୍ତର ଆସିବ ସ୍କୁଲକୁ। ତେଣୁ ସ୍କୁଲ ହେଲା କର୍ମ, ଏହା କର୍ମକାରକ ଅଟେ। ଠିକ୍ ଅଛି। ତେଣୁ ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି କର୍ମଠାରେ। ଆଉ ଏକ ଏକ୍ଜାମ୍ପଲ୍ ଦେଖନ୍ତୁ, ରାମ ହରିକୁ ପଚାରିଲା। ରାମ ହେଲା କର୍ତ୍ତା। କିଏ ପଚାରିଲା? ଯିଏ ପଚାରିଲା, ପଚାରିବା କାମଟି କରୁଛି ସେ ହେଉଛି କର୍ତ୍ତା। ରାମ ହେଲା କର୍ତ୍ତା, ପଚାରିଲା ହେଲା କ୍ରିୟା। ରାମ ପଚାରିଲା, ତା ଲକ୍ଷ୍ୟ କାହାକୁ ପଚାରିବା? ତା ଲକ୍ଷ୍ୟ ହେଲା ହରିକୁ ପଚାରିବା। କାହାକୁ ଲଗେଇକି ଆମେ ପ୍ରଶ୍ନ କଲେ, କ୍ରିୟାକୁ ଆମେ ପ୍ରଶ୍ନ କରିବା, କାହାକୁ ପଚାରିଲା? ହରିକୁ ପଚାରିଲା। ଉତ୍ତର ଆସିଲା ହରି। ହରି ହେଲା କର୍ମ। ରାମର ଲକ୍ଷ୍ୟ ହେଲା ହରିକୁ ପଚାରିବା, ହରିକୁ ତେଣୁ ସେ ପଚାରିଲା। ଠିକ୍ ଅଛି। ହରି ହେଲା କର୍ମ, ହରିକୁ ଅଛି କର୍ମ, କର୍ମଠାରେ ଦ୍ୱିତୀୟ ବିଭକ୍ତି ଅଛି। ଏହା କର୍ମକାରକ ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି। ଶତ୍ରୁକୁ, ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଶତ୍ରୁକୁ ଉଚ୍ଚ ଆସନ ଦିଅ। କାହାକୁ ଦିଅ? କାହାକୁ ଦେବା? ଶତ୍ରୁକୁ। କର୍ମକାରକ ଦ୍ୱିତୀୟ ବିଭକ୍ତି ହୋଇଛି। ନେକ୍ସଟ ଦେଖିବା, ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ବିପ୍ସା ଅର୍ଥାତ୍ ପୁନଃ ପୁନଃ, ବାରମ୍ବାର, ଏହି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯେମିତିକି ସପ୍ତାହକୁ ସପ୍ତାହ, ଏଠାରେ ସପ୍ତାହକୁ ସପ୍ତାହ ବାରମ୍ବାର ୟୁଜ୍ ହେଇଛି, ତ କୁ ସପ୍ତାହକୁ ସପ୍ତାହ ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି ବିପ୍ସା ଅର୍ଥରେ। ଦ୍ୱିତୀୟ ବିଭକ୍ତିର ଚିହ୍ନ ମଧ୍ୟ ରହିଛି। ଚିହ୍ନ ଅନୁସାରେ ଆମେ ଜାଣିପାରିବା ବିଭକ୍ତିକୁ ଏବଂ ଏଗୁଡ଼ିକ ସବୁ କାରଣକୁ ଆମେ ଜାଣିପାରିବା। ଚିହ୍ନ ଅନୁସାରେ ବିଭକ୍ତିକୁ ଜାଣିପାରିବା ଏବଂ କେଉଁ କାରଣରୁ ହୋଇଛି ଏ ବିଭକ୍ତି ତାକୁ ମଧ୍ୟ ଆମେ ଜାଣିପାରିବା। ନେକ୍ସଟ ଆମେ ଦେଖିବା ଏକ୍ଜାମ୍ପଲ୍ ଦେଖନ୍ତୁ, ଭିକାରୀଟି ଗାଁକୁ ଗାଁ ବୁଲୁଛି। ଗାଁ ପୁଣି ଗାଁ ବାରମ୍ବାର ୟୁଜ୍ ହେଇଛି, ବାରମ୍ବାର ପୁନଃ ପୁନଃ ବା ବିପ୍ସା ଅର୍ଥରୁ ଦ୍ୱିତୀୟ ବିଭକ୍ତି ହେଇଛି। ଗାଁକୁ, କୁ ଏଠି ଦ୍ୱିତୀୟ ବିଭକ୍ତିର ଚିହ୍ନ, ଗାଁକୁ ଗାଁ ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। ତାପରେ ଦେଖିବା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ବ୍ୟାପ୍ତି ଅର୍ଥରେ ଏକ୍ଜାମ୍ପଲ୍ ଦେଖନ୍ତୁ, ପରୀକ୍ଷା ସମାନ 15 ଦିନ ହେବ। ଏଠାରେ 15 ଦିନ ପର୍ଯ୍ୟନ୍ତ ବ୍ୟାପ୍ତି ଅର୍ଥ ହେଇଥିବାରୁ ଏହା ଦ୍ୱିତୀୟ ବିଭକ୍ତି ହେବ। ନେକ୍ସଟ, ମୁଁ ମାସେ ଅପେକ୍ଷା କଲିଣି, ମାସେ ପର୍ଯ୍ୟନ୍ତ ଅପେକ୍ଷା କଲିଣି, ତେଣୁ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହେବ। ନେକ୍ସଟ ଦେଖନ୍ତୁ, ମୂଲ୍ୟ ବା ବିନିମୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କେମିତି? 12 ଟଙ୍କାକୁ କିଲେ ଚାଉଳ, ମୂଲ୍ୟ ରହିଛି ଟଙ୍କା, ମୂଲ୍ୟ 12 ଟଙ୍କା ମୂଲ୍ୟ ରହିଛି, ବା 12 ଟଙ୍କା ବିନିମୟରେ, 12 ଟଙ୍କା ଦେଇ ଆମେ କିଲେ ଚାଉଳ ବା ବିନିଯୋଗ କରି 12 ଟଙ୍କା ବା ବିନିମୟ କରି ଆମେ କିଲେ ଚାଉଳ ଆଣୁଛେ, ତେଣୁ 12 ଟଙ୍କାକୁ କୁ ଲାଗିଛି, ଏହା ହେବ ଦ୍ୱିତୀୟ ବିଭକ୍ତି ମୂଲ୍ୟ ବା ବିନିମୟ ଅର୍ଥରେ। ନେକ୍ସଟ ଜାଣିବା ଉପଯୁକ୍ତ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଉପଯୁକ୍ତ ଅର୍ଥରେ କେମିତି? ଏକ୍ଜାମ୍ପଲ୍ ଦେଖନ୍ତୁ, ଯୋଗ୍ୟ ଲୋକଙ୍କୁ ଦାୟିତ୍ୱ ଦିଅ। ଉପଯୁକ୍ତ, ଯିଏ ଉପଯୁକ୍ତ, ଯିଏ ଯୋଗ୍ୟ, ତାକୁ ଦାୟିତ୍ୱ ଦିଅ। କୁ ରହିଛି, ଏହା ହେଉଛି ଦ୍ୱିତୀୟ ବିଭକ୍ତି ଉପଯୁକ୍ତ ଅର୍ଥରେ। ସେହିପରି ଦେଖିବା ନେକ୍ସଟ, ଦୂରତା ପ୍ରକାଶ ପାଇଁ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯେମିତି ଆମ ସ୍କୁଲ ଠାରୁ ତୁମ ଘରକୁ ବହୁତ ଦୂର। ଆମ ସ୍କୁଲ ଠାରୁ ତୁମ ଘରକୁ ବହୁତ ଦୂର ଅଟେ। ଆମ ସ୍କୁଲ ଠାରୁ ଦୂରତା ତୁମ ଘରକୁ ବହୁତ ବହୁତ ଅଟେ, ବହୁତ ଅଟେ। ତ ଏହା ଦୂରତା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି ଘରକୁ। ତାପରେ ଦେଖିବା ନେକ୍ସଟ, ଆମ ଘରକୁ, ସରି, ଆମ ସ୍କୁଲ ଠାରୁ ତୁମ ଘର ବହୁତ ଦୂର। ତ ଦ୍ୱିତୀୟ ବିଭକ୍ତି ହୋଇଛି ଏହି କାରଣରୁ, ଦୂରତା କାରଣରୁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଧିକ୍ ଶବ୍ଦ ବ୍ୟବହାର ସମୟରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଧିକ୍ ଶବ୍ଦ ବ୍ୟବହାର ସମୟରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯେମିତିକି ଲାଞ୍ଚ ନେଉଥିବା ଲୋକଙ୍କୁ ଧିକ୍। ଧିକ୍ କେଉଁମାନଙ୍କୁ? ଲାଞ୍ଚ ନେଉଥିବା ଲୋକଙ୍କୁ। ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ଦେଶଦ୍ରୋହୀକୁ ଧିକ୍। ଧିକ୍ ଶବ୍ଦ ଯୋଗରେ ଦେଶଦ୍ରୋହୀକୁ ହୋଇଛି। ଏଠାରେ ହେଉଛି ଧିକ୍ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି। ନେକ୍ସଟ ଦେଖିବା, ଭୟ, ଘୃଣା, ଲାଜ ଇତ୍ୟାଦି ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, କିଛି ପିଲା ପାଠକୁ ଡରନ୍ତି, ଭୟ କରନ୍ତି। ପାଠକୁ ଭୟ, କାହାକୁ ଭୟ କରନ୍ତି? ପାଠକୁ। ତେଣୁ ଭୟ ଅର୍ଥରେ ହୋଇଛି ଦ୍ୱିତୀୟ ବିଭକ୍ତି। ସମସ୍ତେ ମିଛକୁ ଘୃଣା କରନ୍ତି। ଘୃଣା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଲାଜ, ପିଲାଟି ତା ମାମୁଁଙ୍କୁ ଦେଖି ତା ମାମୁଁଙ୍କୁ ଲାଜ କରୁଛି। ସପୋଜ ପିଲାଟି ତା ମାମୁଁଙ୍କୁ ଲାଜ କରୁଛି, ଲାଜ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଉଛି। ଏହିଭଳି ଭାବରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତାପରେ ଦେଖିବା ନେକ୍ସଟ, କ୍ରିୟାର ସମକାଳରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ସେଠାରେ ପହଞ୍ଚିବାକୁ ଆମେ ଚାଲି ଆସିଲୁ। କ୍ରିୟା ପହଞ୍ଚିବା, ତ ପହଞ୍ଚିବାକୁ, ତୁମେ ସେଠାରେ ପହଞ୍ଚିବାକୁ ଆମେ ଚାଲି ଆସିଲୁ। ତୁମେ ଯେତେବେଳେ ସେଠାରେ ପହଞ୍ଚିଲ, ତୁମେ ଜଷ୍ଟ ପହଞ୍ଚିବାକୁ ଠିକ୍ ସେଇ ସମୟରେ ଆମେ ପଳେଇ ଆସିଲୁ ବା ଚାଲି ଆସିଲୁ। ତ ସେହି ସମୟରେ ସମକାଳ, ସମାନ ସମୟରେ ସେଠାରେ ପହଞ୍ଚିବାକୁ, ତେଣୁ ସମାନ ସମୟରେ ପହଞ୍ଚିବାକୁ, ତୁମେ ଯେଉଁ ସମୟରେ ପହଞ୍ଚିଲ ବା ପହଞ୍ଚିବାକୁ, ତୁମେ ପହଞ୍ଚିବାକୁ ଆମେ ଜଷ୍ଟ ଚାଲି ଆସିଲୁ ବା ଠିକ୍ ସେଇ ସମୟକୁ ସୂଚଉଛି। ତେଣୁ ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ନେକ୍ସଟ ଦେଖିବା, ପ୍ରଯୋଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଦେଖିବା କେମିତି। ଏକ୍ଜାମ୍ପଲ୍, ଡାକ୍ତର ରୋଗୀକୁ ପାଣି ପିଆଉଛନ୍ତି। ଡାକ୍ତର ରୋଗୀକୁ ପାଣି ପିଆଉଛନ୍ତି, ରୋଗୀ ଦ୍ୱାରା ପାଣି ପିଆଯାଉଛି। ଠିକ୍ ଅଛି। ତେଣୁ ଏହା ହେବ ପ୍ରଯୋଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି ହେଇଛି। ରୋଗୀକୁ ଠାରେ, ରୋଗୀ ଦ୍ୱାରା ପାଣି ପିଇବା କାମଟି ହେଇଛି। ନେକ୍ସଟ ଏଠି ଦେଖନ୍ତୁ, ରୋଗୀ ହିଁ ପାଣି ପିଉଛି, ରୋଗୀ ଦ୍ୱାରା ପାଣି ପିଇବା କାମ ହେଉଛି, ତେଣୁ ଯାହାଦ୍ୱାରା ହୋଇଥାଏ, ତେଣୁ ଏଠାରେ ପ୍ରଯୋଜ୍ୟକର୍ତ୍ତାଠାରେ ନିଶ୍ଚିତ ରୂପେ ଦ୍ୱିତୀୟ ବିଭକ୍ତି ହୋଇଛି। ତାପରେ ଦେଖନ୍ତୁ, କର୍ମବାଚ୍ୟ ଓ ଭାବବାଚ୍ୟରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯେମିତି ଉଦାହରଣ ହେଲା, ପାଠ ପଢ଼ିବାକୁ ଭଲ ଲାଗେ। ଏଇଟା ହେଲା କର୍ମବାଚ୍ୟ, ପାଠ ପଢ଼ିବାକୁ ଭଲ ଲାଗେ ଦ୍ୱିତୀୟ ବିଭକ୍ତି ହୋଇଛି। ଭାବବାଚ୍ୟରେ ତାକୁ ପଢ଼ି ଆସେ ଦ୍ୱିତୀୟ ବିଭକ୍ତି ହୋଇଛି। ଏବେ ଆମେ ଜାଣିବା ତୃତୀୟ ବିଭକ୍ତି ସମ୍ବନ୍ଧରେ। ଦେଖନ୍ତୁ, ଫାଷ୍ଟ ଆମେ ଜାଣିନେବା ତୃତୀୟ ବିଭକ୍ତିର ଚିହ୍ନ ଗୁଡ଼ିକୁ। ତୃତୀୟ ବିଭକ୍ତିର ଚିହ୍ନ ଗୁଡ଼ିକ ହେଲେ ରେ, ଦ୍ୱାରା, ଦେଇ, ଦେହି, କର୍ତ୍ତୃକ, ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ, ଦେଇ, ମାନଙ୍କ ଦେହି ଆଦି ତୃତୀୟ ବିଭକ୍ତିର ଚିହ୍ନ। ଏଗୁଡ଼ିକ ଯଦି ବାକ୍ୟରେ ପଦ ସହିତ ଯୁକ୍ତ ହୋଇ ରହିଥାନ୍ତି, ତାହେଲେ ତୃତୀୟ ବିଭକ୍ତି ଅଟନ୍ତି। ତ ଏବେ ଜାଣିବା କେଉଁ କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଥାଏ ବା କେଉଁ କେଉଁ କାରଣରୁ ତୃତୀୟ ବିଭକ୍ତି ହୋଇଥାଏ। ଫାଷ୍ଟ ଆମେ ଜାଣିବା ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୋଇଥାଏ। ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୋଇଥାଏ। ଦେଖନ୍ତୁ ଏକ୍ଜାମ୍ପଲ୍, ଝିଅଟି ଭୟରେ ଥରୁଛି, ଅର୍ଥାତ୍ ଭୟ ହେତୁରୁ। ଝିଅଟି ଭୟ ହେତୁରୁ ଥରୁଛି, ଭୟ ହେତୁରୁ। ତେଣୁ ଏଠାରେ ଝିଅଟି ଭୟରେ ଅଛି, ତୃତୀୟ ବିଭକ୍ତିର ଚିହ୍ନରେ ତୃତୀୟ ବିଭକ୍ତି ହୋଇଛି। ହେତୁ ଅର୍ଥରେ ଏଠି ହେଲା ତୃତୀୟ ବିଭକ୍ତି। ନେକ୍ସଟ ଦେଖିବା, କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। କରଣ କାରକ କ'ଣ? କ୍ରିୟା ସାଧନରେ ଯିଏ କର୍ତ୍ତାକୁ ସହାୟତା କରିଥାଏ। ତ ଏଠି ଦେଖିବା ଏକ୍ଜାମ୍ପଲ୍, ଶିଳ୍ପୀ ତୁଳିରେ ଚିତ୍ର ଆଙ୍କୁଛନ୍ତି। ଏଠି ଶିଳ୍ପୀ ହେଲା କର୍ତ୍ତା, ଆଙ୍କୁଛନ୍ତି, ଚିତ୍ର ଆଙ୍କୁଛନ୍ତି, ଆଙ୍କୁଛନ୍ତି ହେଉଛି କ୍ରିୟା। ଶିଳ୍ପୀ ଯେଉଁ, ସରି, ଏଠାରେ ବିଶେଷ ହେଲା ଶିଳ୍ପୀ। ଶିଳ୍ପୀ ଆଙ୍କୁଛନ୍ତି, ଚିତ୍ର ଆଙ୍କିବାରେ କିଏ ସାହାଯ୍ୟ କରୁଛି? ତୁଳି। ତୁଳି ସାହାଯ୍ୟରେ କର୍ତ୍ତାକୁ ତୁଳିଟା ସହାୟତା କରୁଛି।
ତେଣୁ ତୁଳି ହେଉଛି କରଣକାରକ ତୁଳିଠାରେ, ତ କରଣକାରକରେ ତୃତୀୟ ବିଭକ୍ତି ହୋଇଛି। ନେକ୍ସଟ ଜାଣିବା, ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହୋଇଥାଏ। ମୂଲ୍ୟ ଅର୍ଥରେ କେମିତି ହୋଇଥାଏ? ଗଗନ 1 ଟଙ୍କାରେ 3ଟି ଲେମ୍ବୁ କିଣିଲେ। ଏଠାରେ ମୂଲ୍ୟ ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତି ହୋଇଛି। ରେ ଲାଗିଛି, ରେ 1 ଟଙ୍କାରେ 3ଟି ଲେମ୍ବୁ କିଣିଲେ, ମୂଲ୍ୟ ଅର୍ଥରେ ଏଠି ହେଲା ତୃତୀୟ ବିଭକ୍ତି। ଦେଖିବା ନେକ୍ସଟ, କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି ହୋଇଥାଏ। କ୍ରିୟା ବିଶେଷଣ ବୋଲେ କ୍ରିୟାକୁ ଯେ ବିଶେଷିତ କରିଥାଏ ତାକୁ କ୍ରିୟା ବିଶେଷଣ କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା, ରାମ ରାଗରେ ତାକୁ ଗାଳି ଦେଲେ। ରାମ ହେଲା କର୍ତ୍ତା, କ୍ରିୟା ହେଲା ଗାଳି ଦେବା। ତ କେମିତି ଗାଳି ଦେଲେ? ରାଗରେ ଗାଳି ଦେଲେ। ତେଣୁ ଏହି ଯେଉଁ କ୍ରିୟାପଦକୁ ବିଶେଷିତ କରୁଛି ରାଗରେ ପଦଟି, ତେଣୁ ରାଗରେ ହେଉଛି କ୍ରିୟା ବିଶେଷଣ ପଦ। ତ କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି ହୋଇଥାଏ। ଏଠାରେ ରାଗରେ, ରେ ଅଛି ତୃତୀୟ ବିଭକ୍ତିର ଚିହ୍ନ, ରାଗରେ, ରାଗଠାରେ ବା ରାଗରେ ହେଲା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି ହୋଇଛି। ନେକ୍ସଟ ଆମେ ଜାଣିବା, ଦେଖନ୍ତୁ, କାର୍ଯ୍ୟ ସମାପନ ଅର୍ଥରେ ତୃତୀୟ ବିଭକ୍ତି ହୋଇଥାଏ। କାର୍ଯ୍ୟ ସମାପନ ଅର୍ଥରେ କେମିତି ହୋଇଥାଏ ଦେଖନ୍ତୁ, ଦୀନକୃଷ୍ଣ 2 ମାସରେ ତା ପାଠକୁ ଶେଷ କଲା। କାର୍ଯ୍ୟକୁ ସମାପନ କଲା, ପାଠ ପଢ଼ିବା କାମଟାକୁ ବା ତାର ପାଠଟାକୁ ଶେଷ କରିଦେଲା। କେତେରେ? 2 ମାସରେ ଶେଷ କଲା। ତ ଯେହେତୁ ସମାପନକୁ ବା ଶେଷକୁ ବୁଝାଉଛି, ତାକୁ ସେଇ ଅର୍ଥରେ 2 ମାସଠାରେ ବା 2 ମାସରେ ହୋଇଛି, ରେ ଅଛି, ତେଣୁ ଏଠାରେ ହେଉଛି ତୃତୀୟା ବିଭକ୍ତି। ନେକ୍ସଟ ଆମେ ଜାଣିବା, ପ୍ରଯୋଜ୍ୟ କର୍ତ୍ତାଠାରେ ତୃତୀୟ ବିଭକ୍ତି ହୋଇଥାଏ। କେମିତି ହୋଇଥାଏ? ପ୍ରଯୋଜ୍ୟ କର୍ତ୍ତା ଆମେ ଜାଣିଛେ କି ଯାହା ଦ୍ୱାରା କାମଟି ହୋଇଥାଏ। ପ୍ରଯୋଜ୍ୟ କର୍ତ୍ତାଠାରେ ତୃତୀୟ ବ୍ୟକ୍ତି। ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଇଲେ। କାହା ଦ୍ୱାରା କରାଇଲେ? ଛାତ୍ରମାନଙ୍କ ଦ୍ୱାରା କରାଇଲେ। ଯାହା ଦ୍ୱାରା କରାଯାଇଛି ସେ ହେଉଛି ପ୍ରଯୋଜ୍ୟକର୍ତ୍ତା। ତେଣୁ ପ୍ରଯୋଜ୍ୟକର୍ତ୍ତା ଠାରେ ଦ୍ୱାରା ରହିଛି, ତୃତୀୟ ବ୍ୟକ୍ତି ହୋଇଛି। ନେକ୍ସଟ ଜାଣିବା, ଭାବବାଚ୍ୟ ଓ କର୍ମବାଚ୍ୟରେ କର୍ତ୍ତାଠାରେ ତୃତୀୟ ବିଭକ୍ତି ହୋଇଥାଏ। ଯେମିତିକି ଶିକ୍ଷକଙ୍କ ଦ୍ୱାରା ବହି ଅଣାଗଲା, ଇଏ ହେଲା କର୍ମବାଚ୍ୟ। କାହାଙ୍କ ଦ୍ୱାରା ଅଣାଗଲା? ଶିକ୍ଷକଙ୍କ ଦ୍ୱାରା ଅଣାଗଲା, ଇଏ ହେଉଛି କର୍ମବାଚ୍ୟ। ଏଠାରେ କର୍ମଠାରେ ହୋଇଛି ତୃତୀୟ ବିଭକ୍ତି, ଶିକ୍ଷକଙ୍କ ଦ୍ୱାରା ଅଣାଗଲା। ତାପରେ ଦେଖିବା ନେକ୍ସଟ, ପିଅନ ଦ୍ୱାରା ସ୍କୁଲ ବେଲ୍ ବାଜେ। ସବୁବେଳେ କାହା ଦ୍ୱାରା ବାଜେ? ପିଅନ ଦ୍ୱାରା ବାଜେ। ତେଣୁ ଏହା ହେଉଛି ଏକ ଭାବବାଚ୍ୟ। ତ ଏଠାରେ ହୋଇଛି ତୃତୀୟା ବିଭକ୍ତି। ନେକ୍ସଟ ଆମେ ଜାଣିବା, ଦେଖନ୍ତୁ, ଊଣା, ଅଧିକ, ବଡ଼, ସାନ ପ୍ରଭୃତି ଶବ୍ଦ ଯୋଗେ ତୃତୀୟ ବିଭକ୍ତି ହୋଇଥାଏ। ଯେମିତିକି ଯିଏ ଜ୍ଞାନରେ ବଡ଼ ତାକୁ ଲୋକ ସମ୍ମାନ ଦିଅନ୍ତି। ଏଠାରେ ବଡ଼ ଅର୍ଥରେ ଜ୍ଞାନରେ ବଡ଼, ବଡ଼ ଅର୍ଥରେ ଜ୍ଞାନରେ ଠାରେ ହେଲା ଜ୍ଞାନରେ ବଡ଼, ବଡ଼ ଅର୍ଥରେ ହେଲା ତୃତୀୟା ବିଭକ୍ତି। କେଉଁଥିରେ ବଡ଼? ଜ୍ଞାନରେ ବଡ଼। ତେଣୁ ଏଠାରେ ତୃତୀୟା ବିଭକ୍ତି ହେଲା। ନେକ୍ସଟ ଦେଖିବା ଆଉ ଏକ ଏକ୍ଜାମ୍ପଲ୍। ତ ଏଠି କ'ଣ ରହିଛି? ବଡ଼, ଅଧିକ, ଊଣା, ଅଧିକ, ବଡ଼। ଏଠି ବଡ଼ ଜାଣିଲେ। ତାପରେ ଆଉ ଗୋଟେ ଉଦାହରଣ ଜାଣିବା, ଯିଏ ବୟସରେ ମୋ ଠାରୁ ସାନ, ସାନ ଅର୍ଥରେ ମଧ୍ୟ ହୋଇଥାଏ କ'ଣ? ତୃତୀୟା ବିଭକ୍ତି ହୋଇଥାଏ। ଠିକ୍ ଅଛି। ବୟସରେ, ଏଠି ଦେଖନ୍ତୁ, ବୟସରେ ସାନ, ମୋ ଠାରୁ ସାନ। ତ ଏଇ ସାନ ଅର୍ଥରେ ବୟସ, କେଉଁଥିରେ ସାନ? ବୟସରେ ସାନ, ତୃତୀୟ ବିଭକ୍ତି। ସେହିପରି ଅଧିକରେ ଦେଖିବା, ଉଚ୍ଚତାରେ ରାମ ହରିଠାରୁ ଅଧିକ। ରାମ ହରିଠାରୁ କେଉଁଥିରେ ଅଧିକ? ଅଧିକ ଅର୍ଥରେ ଉଚ୍ଚତାରେ। ତେଣୁ ଏଠାରେ ତୃତୀୟ ବିଭକ୍ତି ହୋଇଛି। ତାପରେ ଦେଖିବା ନେକ୍ସଟ। ତ ସେହିପରି ଭାବରେ ଊଣା, ଊଣା ଯୋଗ, ଊଣା ଯୁକ୍ତ ବା ଊଣା ଯୋଗରେ ମଧ୍ୟ ବା ଊଣା ଅର୍ଥରେ ହୋଇଥାଏ ବା ଊଣା ଶବ୍ଦ ଯୋଗରେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ। ତାପରେ ଦେଖିବା, ଜାତି, ବର୍ଣ୍ଣ, ଗୋତ୍ର, ପ୍ରକୃତି, ନାମ, ସ୍ୱଭାବ ଇତ୍ୟାଦି ପଦରେ ତୃତୀୟ ବିଭକ୍ତି ହୋଇଥାଏ। କେମିତି ଜାଣିବା? ଛାତ୍ରଟି ଲାଡେନ୍ ନାମରେ ପରିଚିତ। ନାମ ରହିଛି ଏଠାରେ, ତ ନାମରେ ଇତ୍ୟାଦି ପଦ କ'ଣ ଦେଇଛି? ଜାତି, ବର୍ଣ୍ଣ, ଗୋତ୍ର, ପ୍ରକୃତି, ନାମ, ସ୍ୱଭାବ ଇତ୍ୟାଦି ପଦରେ ତୃତୀୟ ବ୍ୟକ୍ତି ହୋଇଥାଏ। ଏଠାରେ ରହିଛି ଛାତ୍ରଟି ଲାଡେନ୍ ନାମରେ ପରିଚିତ, ନାମରେ ଅଛି, ନାମ ରହିଥିବ, ନାମରେ ଏଠାରେ ତୃତୀୟ ବ୍ୟକ୍ତି ଅଛି। ସେହିପରି ସେ ଗୋତ୍ରରେ କାଶ୍ୟପ, ଗୋତ୍ର ରହିଛି, ତେଣୁ ଗୋତ୍ରରେ, ଗୋତ୍ରଠାରେ ତୃତୀୟ ବ୍ୟକ୍ତି ହୋଇଛି। ସେ ଜାତିରେ ବ୍ରାହ୍ମଣ, ଜାତିରେ, ଜାତି ଥିଲେ ତ ଜାତିରେ ଠାରେ ଯେହେତୁ ଜାତି ରହିଛି, ତେଣୁ ଜାତି ଠାରେ ତୃତୀୟ ବିଭକ୍ତି ହୋଇଛି ଜାତିରେ। ସେହିପରି ଦେଖନ୍ତୁ, ଫୁଲଟି ବର୍ଣ୍ଣରେ ଧଳା, ବର୍ଣ୍ଣ ରହିଛି, ତେଣୁ ବର୍ଣ୍ଣଠାରେ ତୃତୀୟ ବିଭକ୍ତି ହୋଇଛି, ବର୍ଣ୍ଣରେ ହୋଇଛି। ତାପରେ ଦୁଗ୍ଧ ପ୍ରକୃତିରେ ମଧୁର, ପ୍ରକୃତି ରହିଛି, ତେଣୁ ପ୍ରକୃତି ଠାରେ ତୃତୀୟ ବିଭକ୍ତି ହୋଇଛି, ପ୍ରକୃତିରେ ହୋଇଛି। ଏହି ପଦ ଥିଲେ ତୃତୀୟ ବିଭକ୍ତି ହୋଇଥାଏ, ତେଣୁ ଏଠାରେ ତୃତୀୟ ବିଭକ୍ତି ହୋଇଛି। ବର୍ଣ୍ଣ, ପ୍ରକୃତି, ଜାତି, ଗୋତ୍ର ଏସବୁ ଥିଲେ ତୃତୀୟ ବିଭକ୍ତି ହୋଇଥାଏ। ତ ଆପଣମାନେ ଦେଖିବେ, ଯଦି ବାକ୍ୟରେ ରହିଥିବ ଜାତି, ବର୍ଣ୍ଣ, ଗୋତ୍ର, ପ୍ରକୃତି, ନାମ, ସ୍ୱଭାବ, ସେଇଠାରେ ସେହି ପଦ ଗୁଡ଼ିକରେ ଯଦି ତୃତୀୟ ବ୍ୟକ୍ତି, ସେହି ପଦ ଗୁଡ଼ିକରେ ତୃତୀୟ ବ୍ୟକ୍ତି ହୋଇଥାଏ, ତୃତୀୟ ବ୍ୟକ୍ତିର ଚିହ୍ନ ମଧ୍ୟ ଲାଗିଥାଏ। ତାପରେ ଦେଖିବା ନେକ୍ସଟ, ପ୍ରଯୋଜନାର୍ଥକ ପଦ ଯୋଗେ ତୃତୀୟ ବିଭକ୍ତି ହୋଇଥାଏ। ଯେମିତିକି ପୁତ୍ର ଯୋଗ୍ୟ ନହେଲେ ଧନ ସଞ୍ଚୟରେ ମୂଲ୍ୟ ନାହିଁ। ଧନ ସଞ୍ଚୟ କାହା ଦ୍ୱାରା ହୋଇଥାଏ? ପୁତ୍ର ଦ୍ୱାରା ହୋଇଥାଏ। ଯଦି ପୁତ୍ର ଦ୍ୱାରା ପୁତ୍ରଟି ଯୋଗ୍ୟ ନ ହେବ, ତାହେଲେ ଧନ ସଞ୍ଚୟ ହୋଇପାରିବ ନାହିଁ। ତେଣୁ ପୁତ୍ର ଦ୍ୱାରା ଏ କାମଟି ହୋଇଛି, ତେଣୁ ପୁତ୍ର ଦ୍ୱାରା କରାଯାଉଛି ଧନ ସଞ୍ଚୟ କାର୍ଯ୍ୟଟିକୁ। ଓକେ, ତେଣୁ ଏହା ତୃତୀୟ ବିଭକ୍ତି ହୋଇଛି ପ୍ରଯୋଜନା ଅର୍ଥରେ। ପ୍ରଯୋଜନା ଅର୍ଥ କ'ଣ? ତ ଯିଏ କରେଇଥାଏ ପୁତ୍ର ଦ୍ୱାରା, ତ ପିତା କ'ଣ କରିଥାନ୍ତି? ପୁତ୍ର ଦ୍ୱାରା ଧନ ସଞ୍ଚୟ କାର୍ଯ୍ୟ କରିଥାନ୍ତି ବା ପୁତ୍ରଟିକୁ ଯୋଗ୍ୟ କରେଇଥାନ୍ତି ଏବଂ ପୁତ୍ର ଦ୍ୱାରା ହିଁ ସେ କରେଇଥାନ୍ତି ଧନ ସଞ୍ଚୟ କାର୍ଯ୍ୟ। କିନ୍ତୁ ପୁତ୍ର ଯୋଗ୍ୟ ନହେଲେ ଧନ ସଞ୍ଚୟ କାର୍ଯ୍ୟ ମାନେ ଧନ ସଞ୍ଚୟର ମୂଲ୍ୟ କିଛି ରହିନଥାଏ ବା ଧନ ସଞ୍ଚୟ ହୋଇପାରି ନଥାଏ। ତେଣୁ ଏଠାରେ ଦେଖନ୍ତୁ, ଧନ ସଞ୍ଚୟରେ ମୂଲ୍ୟ ନାହିଁ, ପୁତ୍ର ଯୋଗ୍ୟ ବା ପୁତ୍ର ଯୋଗ୍ୟ ନହେଲେ ଧନ ସଞ୍ଚୟରେ ମୂଲ୍ୟ ନାହିଁ। ଠିକ୍ ଅଛି। ପୁତ୍ରର ଯୋଗ୍ୟତା ଧନ ସଞ୍ଚୟରେ ମୂଲ୍ୟ ଥାଏ, କିନ୍ତୁ ଏଠାରେ ଧନ ସଞ୍ଚୟରେ ମୂଲ୍ୟ ନାହିଁ ପୁତ୍ରର ଅଯୋଗ୍ୟ ହେତୁରୁ ଏଠାରେ ତୃତୀୟ ବିଭକ୍ତି ହୋଇଛି। ତାପରେ ଦେଖିବା ନେକ୍ସଟ, ସହିତାର୍ଥ ସୂଚନା ପ୍ରକାଶକାରୀ ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ହୋଇଥାଏ। ଆଉଥରେ ଏଇଟା ଭଲ ଭାବରେ ବୁଝନ୍ତୁ, ପ୍ରଯୋଜନାର୍ଥକ ପଦ ଯୋଗେ ତୃତୀୟ ବିଭକ୍ତି। ତ ପୁତ୍ର ଯୋଗ୍ୟ ନହେଲେ ଧନ ସଞ୍ଚୟରେ ମୂଲ୍ୟ ନାହିଁ। ତ ପୁତ୍ର ଯୋଗ୍ୟ ହେଲେ ମୂଲ୍ୟ ଥାଏ। କେମିତି? ଧନ ସଞ୍ଚୟ କରି। ପୁତ୍ର ଯୋଗ୍ୟ ହେଲେ ମୂଲ୍ୟ କେମିତି ରହିଥାଏ? ଧନ ସଞ୍ଚୟ କରି। ତେଣୁ ଧନ ସଞ୍ଚୟରେ ଏଠାରେ ହେଉଛି ପ୍ରଯୋଜନାର୍ଥକ। ଯେହେତୁ ପୁତ୍ର ଯୋଗ୍ୟ ନାହିଁ, ଧନ ସଞ୍ଚୟରେ ମୂଲ୍ୟ ମଧ୍ୟ ନାହିଁ, ତେଣୁ ଧନ ସଞ୍ଚୟଠାରେ ହୋଇଛି ଏଠାରେ ପ୍ରଯୋଜନା ଅର୍ଥରେ ତୃତୀୟା ବିଭକ୍ତି। ଠିକ୍ ଅଛି। ତାପରେ ସହିତାର୍ଥ ସୂଚନା ପ୍ରକାଶକାରୀ ଶବ୍ଦ ଯୋଗରେ ତୃତୀୟ ବ୍ୟକ୍ତି ହୋଇଥାଏ। ଯେମିତିକି ଦେଖନ୍ତୁ, ବିବେକର ତା ସାଙ୍ଗସାଥିରେ ପଡ଼ୁନାହିଁ। ବିବେକର ତା ସାଙ୍ଗସାଥିରେ ପଡ଼ୁନାହିଁ। ଏଠାରେ ଦେଖନ୍ତୁ, ସହିତାର୍ଥ ସାଥିରେ ଏଇଠି ରହିଛି, ସହିତ ଅର୍ଥରେ ରେ ଅଛି, ତୃତୀୟ ବ୍ୟକ୍ତି ହୋଇଛି। ନେକ୍ସଟ ଦେଖିବା, ବିନା ଶବ୍ଦ ବ୍ୟବହାରରେ ତୃତୀୟ ବିଭକ୍ତି ହୋଇଥାଏ। ବିନା ସ୍ୱାର୍ଥରେ କିଛି କାମ କରେ ନାହିଁ। ବିନା ସ୍ୱାର୍ଥରେ, ବିନା ୟୁଜ୍ ହେଇଛି, ତେଣୁ ଏଠାରେ ତୃତୀୟ ବ୍ୟକ୍ତି ହୋଇଛି ସ୍ୱାର୍ଥରେ। ତାପରେ ଦେଖିବା ନେକ୍ସଟ, ଶାରୀରିକ ଅକ୍ଷମତା ପ୍ରକାଶ କ୍ଷେତ୍ରରେ ତୃତୀୟ ବ୍ୟକ୍ତି ହୋଇଥାଏ। କେମିତି? ଛାତ୍ରଟିର ଆଖିରେ ଦୋଷ ଅଛି। ଶାରୀରିକ ଅକ୍ଷମତା, ଆଖି ହେଉଛି ଗୋଟେ ଅଙ୍ଗ, ଶରୀରର ଗୋଟେ ପାର୍ଟ ହେଉଛି ଆଖି। ତ ଆଖି ଏଠାରେ କ'ଣ ରହିଛି? ଶାରୀରିକ ଅକ୍ଷମତା ପ୍ରକାଶ କ୍ଷେତ୍ରରେ ତୃତୀୟ ବିଭକ୍ତି ହୋଇଥାଏ। ଶରୀର ଗୋଟେ ଅଙ୍ଗ ଆଖି ହୋଇଥିବାରୁ ଆଖିରେ ଦୋଷ ରହିଛି, ତେଣୁ ଅକ୍ଷମତା ପ୍ରକାଶ ପାଉଛି, ତେଣୁ ଆଖିରେ ଏଠାରେ ତୃତୀୟ ବିଭକ୍ତି ହୋଇଛି। ତ ଅବଶିଷ୍ଟାଂଶ ବିଭକ୍ତି ଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଧନ୍ୟବାଦ।